2020 ମସିହା ଜୁନ 14 ତାରିଖ। ହଠାତ୍ ସେଦିନ ସାରା ଦେଶ ଆଉ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ସ୍ତବ୍ଧ ହୋଇପଡ଼ିଥିଲା। ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଥିଲେ ଅଭିନେତା ସୁଶାନ୍ତ ସିଂ ରାଜପୁତ। ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ୟା ଭିତରେ 2 ବର୍ଷ ପୂରିଗଲାଣି, କିନ୍ତୁ ଜୁନ 14 ତାରିଖ ହେଲେ ମନେ ପଡ଼ନ୍ତି ସୁଶାନ୍ତ। କାରଣ ସୁଶାନ୍ତଙ୍କ ମୃତ୍ୟୁକୁ ଆଜି ଯାଏ ବି ସହଜରେ ଗ୍ରହଣ କରିପାରି ନାହାନ୍ତି ତାଙ୍କର ଫ୍ୟାନ୍। ଆଜି ବି ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆକସ୍ମିକ ମୃତ୍ୟୁକୁ ଭୁଲି ପାରୁନାହାନ୍ତି। ତାଙ୍କର ଟିକିଏ ଝଲକ କୋଉଠି ଦେଖିଲେ ଆଖି ଆଗରେ ନାଚିଯାଏ ସୁଶାନ୍ତଙ୍କ ଚେହେରା। ତାଙ୍କର ଶେଷ ମୁଭି ଥିଲା ଦିଲ୍ ବେଚାରା, ଯାହା ସୁଶାନ୍ତଙ୍କ ମୃତ୍ୟୁ ପରେ ହିଁ ରିଲିଜ୍ ହୋଇଥିଲା। ଫିଲ୍ମ କାଇ ପୋ ଛେରୁ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିବା ସୁଶାନ୍ତ ଆଜି ବି ତାଙ୍କ ଫ୍ୟାନ୍ଙ୍କ ହୃଦୟରେ ଜୀବିତ ଅଛନ୍ତି। ଜୁନ 14 ତାରିଖ ଦିନ ଅଭିନେତା ସୁଶାନ୍ତ ସିଂ ରାଜପୁତ ନିଜ ଘରେ ଆତ୍ମହତ୍ୟା କରିଥିଲେ। ଏହାପରେ ସୋସିଆଲ ମିଡିଆରେ ବଲିଉଡ ଇଣ୍ଡଷ୍ଟ୍ରି ଉପରେ ଲୋକମାନେ ବିଭିନ୍ନ ପ୍ରଶ୍ନ ଉଠାଇଥିଲେ। ସୁଶାନ୍ତଙ୍କ ମୃତ୍ୟୁ ପରେ ସୋସିଆଲ ମିଡିଆରେ ଫ୍ୟାନ୍ମାନେ ତାଙ୍କର ପୁରୁଣା ଫଟୋ ଓ ଭିଡିଓ ମଧ୍ୟ ସେୟାର କରିଥିଲେ ଆଉ ଜଷ୍ଟିସ୍ ଫର୍ ସୁଶାନ୍ତ ବୋଲି ନାରା ଦେଇଥିଲେ। ଠିକ୍ ଆଜିର ଦିନରେ ବେକରେ ରସି ଲଗାଇ ନିଜ ଘର ଭିତରେ ଆତ୍ମହତ୍ୟା କରିଥିଲେ ସୁଶାନ୍ତ। ଖାସ୍ ଏଇଥିପାଇଁ ଆଜିର ଦିନକୁ ଭୁଲି ପାରିନାହାନ୍ତି fans. Bureau report, Odisha Reporter.